ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଯେଉଁ ବ୍ଲଗ୍ ଆପଣଙ୍କ ସହିତ ସେୟାର କରିବି, ସେମିତି କିଛି ଖେଚୁଡ଼ି, ସବୁ ଜିନିଷ ମିଶାମିଶି। ଆଉ ମହାଶିବରାତ୍ରି ବ୍ରତ ପାଇଁ ଘରେ ଘିଅ, ଛେନା ଏସବୁ ମୁଁ ନିଜେ ତିଆରି କରେ। ଘିଅ ଅଧିକ ତିଆରି କରିଦେଲେ, ଯେମିତିକି ମହାଦୀପ ପାଇଁ ମନ୍ଦିରରେ ଦିଆଯାଏ, ଛେନା ଭୋଗରେ ଲାଗିଯାଏ, ମନ୍ଦିର ନେଇକି ଯାଏ, ଘରେ ବି ଭୋଗ ଲଗାଏ। ତ ଏସବୁ ଜିନିଷ ମୁଁ ଡିଟେଲରେ ଟିକେ ଆପଣଙ୍କ ସହିତ ସେୟାର କରିପାରିଲି ନାହିଁ ସମୟ ଅଭାବରୁ, ତ ସୁଟ୍ କରିବାକୁ ସମୟ ହେଉନି। ଆଉ ମହାଶିବରାତ୍ରି ଦିନ ଅଂଶ ଆପଣଙ୍କୁ ଏଠି ନମ କରୁଛି। ପୂଜା ଦିନରେ ତ ଆଶୀର୍ବାଦ ତ ଯେମିତି ହେଲେ ନେବା କଥା। ଆଉ ପୂଜାର ଦୃଶ୍ୟ ଆପଣ ଯାହା ଯେମିତି ଦେଖୁଛନ୍ତି, ଅଳ୍ପ ବହୁତ କରିଛି, ସେମିତି ଫୁଲମାଳ ଏସବୁ କରିପାରିଲି ନାହିଁ, ସେଥିପାଇଁ ମୋତେ ବି ଭାରି ଦୁଃଖ ଲାଗିଲା। କିନ୍ତୁ ରାତିରେ ଯେମିତି ଆମର ଜାଗରଣ କରିବା, ଏସବୁ ଜିନିଷ କରିପାରିଲି ରାତି କାମ, କିନ୍ତୁ ଦିନବେଳା ଏତେ ସମୟ ହେଲା ନାହିଁ। ତା ସହିତ ପ୍ରଥମ ପ୍ରହରରୁ ଯେଉଁ ପୂଜା ହୁଏ ଏକୁଟିଆ ତରତରରେ, ତ ଏତେ ଭଲସେ ମୋତେ ଲାଗିଲାନି କି ଆଉ ଟିକେ ଅଧିକା ସଜାସଜି କରିପାରିଥାନ୍ତି। ବର୍ତ୍ତମାନ ଯେଉଁ ପୂଜା ଦେଖୁଛନ୍ତି, ଏଠି ଯଜ୍ଞ ଚାଲିଛି। ଇଏ ହେଉଛି ଆମର ଶାଶୁଘର ଗାଁ। ଏଠି ଯଜ୍ଞ କରିବା ପାଇଁ, ତା ସହିତ ମନ୍ଦିରରେ ପ୍ରସାଦ ସେବନର ବ୍ୟବସ୍ଥା କରିବା ପାଇଁ ବାବାଙ୍କର ଇଚ୍ଛା ଥିଲା। ତ ସେଇ ଇଚ୍ଛା ଏଇ ମହାଶିବରାତ୍ରିରେ ମାନେ ଜାଣନ୍ତୁ ଯେ ପୂରଣ ହେଇପାରିଲା। ସେଠି ଗାଁରେ ସମସ୍ତେ ମିଶିକି କଳସ ବୁଡ଼େଇଲେ, ଯଜ୍ଞ ହେଲା, ବହୁତ ବଡ଼ ଆକାରରେ ଯଜ୍ଞ ସେଠି, ମାନେ ଗୋଟେ ଦିନ ପୁରା ଆହୁତି ଦିଆଯାଇଛି। ତା ପରଦିନ ମହାଶିବରାତ୍ରିର ଠିକ୍ ପରଦିନ ରାତି ସମୟରେ ଏଇ ଦୃଶ୍ୟ, ରାତିରେ ହିଁ ମାନେ ସେଠି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା, ଯେମିତି ଅନ୍ନପ୍ରସାଦ, କ୍ଷୀରି, ଡାଲମା, ଖଟା ଏସବୁ ରୋଷେଇ କରାଯାଇଥିଲା। ତ ଗାଁ ସାରା ସମସ୍ତେ ସେଥିରେ ଭାଗ ନେଇଥିଲେ ଯଜ୍ଞରେ, ପ୍ରସାଦ ସେବନରେ। ତ ସେଇଟା ବେଶୀ ଭଲ ଲାଗୁଥିଲା। ଗାଁର ସବୁ ଲୋକ ଏଠି ଯଜ୍ଞ ପାଖରେ ବସିଛନ୍ତି। ତ ଆମର ଯିଏ ଗାଁରେ ଅଛନ୍ତି, ମାନେ ବଡ଼ ଦେଢ଼ଶୁର ଯା, ମାନେ ମୋ ଶ୍ୱଶୁରଙ୍କର ଯିଏ ବଡ଼ ଭାଇ, ତାଙ୍କର ବି ପୁଅ ବୋହୂ ଯିଏ ଯେଉଁମାନେ ଅଛନ୍ତି, ସିଏ ହେଉଛନ୍ତି ଆମର ବଡ଼ ଯା, ବଡ଼ ଦେଢ଼ଶୁର। ତ ସିଏ କର୍ତ୍ତା ହେଇକି ଏଠି ବସିଛନ୍ତି। ତ ଏଠି ଗାଁର ସବୁ ମହିଳାମାନେ ଏକାଠି ବସିଛନ୍ତି, ଝିଅ ଛୋଟ ପିଲା ସମସ୍ତେ ବସିଛନ୍ତି, ପୁରୁଷମାନେ ବି ବସିଛନ୍ତି। ତ ପୁରା ଗାଁ ଲୋକ ଏକାଠି ହେଇକି ସେଠି ପୂଜା କରିଥିଲେ। 2 ଦିନ ପୁରା ଲାଗିଥିଲା ପୂଜା। ଆଉ ଇଏ ହେଉଛି ପ୍ରସାଦ। ମହାଶିବରାତ୍ରି ଦିନ ଏମାନେ ସବୁ ଛୋଟ ପିଲାମାନେ ଖାଇବା ପାଇଁ ମୁଁ କରିଥିଲି ଇଟଲି, ପୁରଦିଆ ଇଟଲି କରିଥିଲି। ତା ସହିତ ଖରାବେଳେ ପନିର ତରକାରୀ କରିଥିଲି। ବହୁତ ଥର ଆପଣଙ୍କର କମେଣ୍ଟ ଆସେ କି ପନିର ଆମେ ମସଲା କେମିତି ବିନା ପିଆଜ ରସୁଣରେ କରିବା। ତ ଏଇ ତରକାରୀ କରିବା ସମୟରେ ମୁଁ କିଛି କିଛି ସୁଟ୍ କରିନେଇଥିଲି, ଯେମିତିକି ପନିରକୁ ପ୍ରଥମେ ଭାଜିକି ତ କାଢ଼ିବା। ତା ସହିତ ବହୁତ ଲୋକ କଞ୍ଚା ପନିର ବି ତରକାରୀ କରନ୍ତି, କିନ୍ତୁ ଭାଜିଲେ ଟେଷ୍ଟ ଭଲ ରୁହେ। ଆଉ ରୋଷେଇ କରିବା ସମୟରେ ପନିର ମାନେ ଭଜାରୁ ଅଧା ସରିଯାଇଥିବ, ସମସ୍ତଙ୍କ ଘରେ ପ୍ରାୟ ଏଇଟା ହୁଏ। ତାପରେ ଆଳୁକୁ ଭାଜିକି ତ କାଢ଼ିବେ ନିଶ୍ଚୟ। ଏଠି ମସଲାରେ ଯେମିତିକି ଗୋଲମରିଚ, ଜାଇ ଫୁଲ ନେଇଛି, ଗୁଜୁରାତି, ଅଳେଇଚ, ଲବଙ୍ଗ, ଯେଉଁ ଚକ୍ରି ଫୁଲ, ଷ୍ଟାର ଫ୍ଲାୱାର ଥାଏ, ତାକୁ ନେଇଛି, ଆଉ ଗୋଟେ ନେଇଛି ଡାଲଚିନି ଖଣ୍ଡ। ଇଏ ହେଉଛି ଏତିକି ମସଲା, ସାଧା ମସଲା। ଅଦା ଟିକେ କଟା ହେଇକି ରହିବ ଆଉ ଟମାଟୋ। ଏ ସବୁ ଜିନିଷକୁ ଏକାଠି ପକାଇକି ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। କିଛି ଟ୍ରିକ୍ ନାହିଁ କି ଆକୁ ଗୋଟା ପଡ଼ିବ, ସିଏ ଗୁଣ୍ଡ ପଡ଼ିବ, ଇଏ ଏମିତି ବଟା ହେଇକି ପଡ଼ିବ, ସେମିତି କିଛି ନାହିଁ। ମୁଁ ସବୁ ଏକାଠି ପକାଇ ଏଠି ଗୋଟେ ଦେଖନ୍ତୁ, ଯେଉଁ କ୍ଲିପ୍ଟା ମୁଁ ଏଠି ଆଡ଼୍ କରିଲି, ଏ କ୍ଲିପ୍ଟା ମୁଁ ସୁଟ୍ କରିନଥିଲି, ସେଥିପାଇଁ ମୁଁ ଆପଣଙ୍କୁ ଏଠି ଆଡ଼୍ କରିକି ଦେଖେଇଲି। ତେଲରେ ପ୍ରଥମେ ମୁଁ ଲଙ୍କା ଗୁଣ୍ଡ ପକାଇଦେଲି। ତେଲ ଯେତେବେଳେ ଗରମ ଥିବ, ସାଙ୍ଗେ ସାଙ୍ଗେ ଲଙ୍କାଗୁଣ୍ଡ ପକାଇବେ, ତାପରେ ମସଲାକୁ ଢାଳିଦେବେ। ଯାହା ମସଲା ମୁଁ ଆପଣଙ୍କୁ ଦେଖେଇଲି, ତାକୁ ମୁଁ ବାଟିକି ରଖିଥିଲି ଆଉ ସାଙ୍ଗେ ସାଙ୍ଗେ ଢାଳିଦେଲି। ଆପଣ ଦେଖିବେ ସାଙ୍ଗେ ସାଙ୍ଗେ ତରକାରୀର ରଙ୍ଗ ଏମିତି ଲାଲ ହେଇଯିବ। ବିଲକୁଲ ଚିନି ପକାଇବାକୁ ପଡ଼ିବ ନାହିଁ, କୌଣସି ପ୍ରକାର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବାକୁ ପଡ଼ିବ ନାହିଁ, କଲର୍ ପକାଇବାକୁ ପଡ଼ିବ ନାହିଁ, କିଛି ନାହିଁ। କିନ୍ତୁ ଲଙ୍କାର କଲର୍ ଥିବା ଦରକାର। ଏ ଲଙ୍କା ପାଉଡ଼ର ଯାହା ମୁଁ ଏଠି ୟୁଜ୍ କରିଛି, ତାକୁ ମୁଁ ଘରେ ତିଆରି କରିଥିଲି, ତ ସେଥିପାଇଁ ଏ ଲଙ୍କାର ରଙ୍ଗ ବହୁତ ଲାଲ ଅଛି। ମସଲା ଭିତରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଏଇ ଦୁଇଟି ପାଉଡ଼ର, ତା ସହିତ ଲୁଣ, ହଳଦୀ, ଏତିକି। ବାକି ତେଲରେ ତ ଲଙ୍କାଗୁଣ୍ଡ ପଡ଼ିଲା, ଅଦା ଆଉ ଟମାଟୋ ବଟା ହେଲା, ସେଥିରେ ଯାହା ସବୁ ଗୋଟା ମସଲା ପଡ଼ିଲା ତାହା ମୁଁ ଆପଣଙ୍କୁ ଦେଖେଇଦେଲି। ତ ସେଇ ମସଲାକୁ କଷି କଷିକି ଯେତେବେଳେ ମସଲା ତେଲ ଛାଡ଼ିଦେବ, ସେତେବେଳେ ପନିର ଆଉ ଆଳୁକୁ ପକାଇକି ଆପଣ ଧିମା ଆଞ୍ଚରେ ତାକୁ ଟିକେ କଷିବେ, ମାନେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ବି ଟିକେ କଷିବେ। ମସଲା ସହିତ ପନିର ଆଳୁ ଭଲ ଭାବରେ କଷି ହେଇଗଲା ପରେ ଆପଣ ଦେଖିପାରୁଥିବେ ମସଲା ଭଲ ଭାବରେ କୋଟ୍ ହେଇଯାଇଛି। ତାପରେ ମୁଁ ଲୁଣ ହଳଦୀ ପକାଇଛି। ଲୁଣ ହଳଦୀ ଆପଣ ଯେତେବେଳେ ଚାହିଁବେ ପକାଇ ପାରିବେ, ଫାଷ୍ଟରୁ ପକାଇ ପାରିବେ, ନଚେତ୍ ଏମିତି ଏଇ ସମୟରେ ବି ପକାଇ ପାରିବେ। ଲୁଣ ହଳଦୀ ପକାଇଲା ପରେ ଆଉ ଟିକେ ଧିମା ଆଞ୍ଚରେ କଷିବେ। ତାପରେ ଉଷୁମ ପାଣି ଆପଣ ସେଥିରେ ଦେବେ। କେବେ ବି ଆପଣ କଷିଥିବା ଜିନିଷରେ ତା'ର ଟେମ୍ପରେଚର୍ କମ୍ କରିବେ ନାହିଁ। ଉଷୁମ ପାଣି ଦେଲେ ସେଇ ଟେମ୍ପରେଚର୍ଟା ମେଣ୍ଟେନ୍ ରହିବ। ତାପରେ ତରକାରୀକୁ ଆପଣ ଫୁଟିବା ପାଇଁ ଛାଡ଼ିଦେବେ।
ମୁଠାଏ କାଜୁ ହାତରେ ନେଇକି ତାକୁ 15 ମିନିଟ୍ କିମ୍ବା ଅଧଘଣ୍ଟା ଆପଣ ବତୁରେଇ ଦେବେ। ଏମିତି ଅନୁମାନ କରି ନେଇଯିବେ। ମୁଁ ସେମିତି ଅନୁମାନ କରିକି ହିଁ ନେଇଥିଲି। ବାସ୍, ତାକୁ ବାଟିଦେଲି, ସେଥିରେ ଟିକେ ପାଣି ମିକ୍ସ କରିକି ଯେତେବେଳେ ତରକାରୀ ଫୁଟୁଛି, ସେହି ସମୟରେ ସେ କାଜୁ ପେଷ୍ଟକୁ ଦେଇଦେବେ। ଯେତେବେଳେ ତରକାରୀ ସାଙ୍ଗରେ କାଜୁ ପେଷ୍ଟ ଏମିତି ଫୁଟିବ, ଆପଣଙ୍କ ଝୋଳ ମୋଟା ହେବ, ବହଳିଆ ଝୋଳ ହେବ, ଯେମିତି ଲାଗିବ କି ଆପଣ ରେଷ୍ଟୁରାଣ୍ଟରେ କିମ୍ବା କୌଣସି ଭୋଜିରେ ଖାଉଛନ୍ତି, ସେଇଭଳି ଟେଷ୍ଟ ଆପଣଙ୍କୁ ଲାଗିବ। ଯେତେବେଳେ କାଜୁ ପେଷ୍ଟ ମୁଁ ପକାଇଲି, ଏଠି ଆପଣ ଦେଖିପାରୁଥିବେ ଝୋଳ କେତେ ପତଳା ଦେଖାଯାଉଛି। ଧୀରେ ଧୀରେ ଯେତେବେଳେ ତରକାରୀ ଫୁଟିଲା, ତାପରେ ଝୋଳ ଧୀରେ ଧୀରେ ମୋଟା ହେଇ ଆସିଲା। ତାକୁ ଆପଣ ରଖିଦେବେ। ଏତିକି ଟିକେ ପତଳା ଝୋଳ ଥିବ, ଆପଣ ବନ୍ଦ କରିଦେବେ, ଗ୍ୟାସ୍ ବନ୍ଦ କରିକି ରଖିଦେବେ ତରକାରୀକୁ। ଦେଖିବେ ଧୀରେ ଧୀରେ ତରକାରୀ ଆହୁରି ଆପଣଙ୍କର ବହଳିଆ ହେଇଯିବ। ପ୍ରତ୍ୟେକ ଦିନ ଘର କାମ ଦେଖିବାକୁ ଯିବାକୁ ପଡ଼େ। ମହାଶିବରାତ୍ରିରେ ବି ଯାଇଥିଲି, ପିଲାମାନଙ୍କୁ ନେଇକି ଯାଇଥିଲି। ଅଳ୍ପ ସମୟ ଯାଇକି ପଳେଇ ଆସିଥିଲି। ଯେହେତୁ ବ୍ରତ ଥିଲା, ତ କାହା ସାଙ୍ଗରେ ଏତେ କଥାବାର୍ତ୍ତା କରିବା ଭଲ ନୁହେଁ। ଖାଲି ଦେଖିବା ପାଇଁ ଯାଇଥିଲି। ଘର କାମ କେତେ ହେଲାଣି, ସେସବୁ ଡିଟେଲରେ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ବ୍ରତ ପରଦିନ ପାରଣା ପୂଜା। ଆମ ନନା ବି ଘର ପାଖକୁ ଆସିଥିଲେ, ତ ପାରଣା ଜିନିଷ ନନା ଘରୁ ଆସି ନେଇଗଲେ। ତ ସେଇଟା ବହୁତ ଭଲ ଲାଗିଲା କି ତାଙ୍କ ପାଖକୁ ଯିବାକୁ ପଡ଼ିଲା ନାହିଁ। ତାପରେ ଆମେ ବାହାରିଲୁ ଜିନିଷ କିଣାକିଣି କରିବା ପାଇଁ। ଆମର ବର୍ତ୍ତମାନ ଘର କାମ ଯେତିକି ହେଇଛି, ସେଥିରେ ମାଇକା ଦରକାର ହେଉଛି, ସନମାଇକା, ଯାହାକି ପେଷ୍ଟ ହେବ ପ୍ଲାଇ ଉପରେ। ତ ସେଇସବୁ କିଣାକିଣି କରିବା ପାଇଁ ଯିବାର ଥିଲା। ତ ବର୍ତ୍ତମାନ ଆମେ ସପିଂ କରିବା ପାଇଁ କଟକ ଆଉ ଭୁବନେଶ୍ୱର ଏଇ ଦୁଇଟି ଜାଗା ଉପରେ ଡିପେଣ୍ଡ କରୁଛୁ। ତ ଦୁଇ ଜାଗାରେ ଆମେ ବୁଲିକି ଦେଖିଥିଲୁ କି କେମିତି ସେଠି କ'ଣ ମ୍ୟାଟେରିଆଲ୍ ରହୁଛି, କେଉଁ କମ୍ପାନୀରେ ରହୁଛି। ଏସବୁ ବହୁତ ଟଫ୍ କାମ। ତେଣୁ ସେ ବିଷୟରେ ମୁଁ ଆପଣଙ୍କ ସହିତ ଡିଟେଲରେ ସେୟାର କରିବି କି ଆମେ ମାଇକା କେମିତି କିଣିବା, କେଉଁ କମ୍ପାନୀର କିଣିବା, କେମିତି କ'ଣ ଟ୍ରିକ୍ ରହିଛି ତା'ର। ତ ଆମେ ଯେତେବେଳେ ପହଞ୍ଚିଗଲୁ ଦୋକାନ ପାଖରେ, ସେଠି ଗୋଟେ ଗଳି ଥିଲା, ସେଇଠି ଆମେ ଗାଡ଼ି ପାର୍କ କରିକି ତାପରେ ଏଇଠୁ ସିଧା ଗଲୁ। ତାଙ୍କ ଦୋକାନ ସେଇଠି ରାଇଟ୍ ସାଇଡ଼୍ରେ ଥିଲା। ସେଇଠି କ'ଣ କ'ଣ ହେଲା, ସେସବୁ ଟିକେ ଟିକେ ମୁଁ ଆପଣଙ୍କୁ ସୁଟ୍ କରି ଦେଖାଇ ଦେଇଛି। ସେଠି ଏମିତି କିଛି ଯେମିତି ବଡ଼ ଗୋଟେ ବୁକ୍ ଅଛି, ସେମିତି ବୁକ୍ର ପେଜ୍ ଯେମିତି ଆମେ ଓଲଟେଇକି ପଢ଼ୁଛେ, ଠିକ୍ ସେମିତି ହିଁ ଆପଣଙ୍କୁ ମାଇକା ସବୁ ମାନେ ଡିସପ୍ଲେ ପାଇଁ ରଖାଯାଇଛି। ତ ଏମିତି ବଡ଼ ବଡ଼ ଯଦି ମାଇକା ଆମେ ଦେଖିବା, ତାହେଲେ ଆମର ଆଇଡ଼ିଆ ହେଇଯିବ କି ଆକ୍ଚୁଆଲି ସେ କେମିତି କ'ଣ ପ୍ରିଣ୍ଟ ରହିଛି, ଟେକ୍ସଚର୍ କ'ଣ ରହିଛି। ନଚେତ୍ ଏମିତି ବୁକ୍ରେ ସେମାନେ ଫୋଲ୍ଡରରେ ବି ଦେଖାନ୍ତି, କିନ୍ତୁ ଏଥିରେ ବହୁତ ଛୋଟ ଛୋଟ ପିସ୍ର ମାଇକା ଲାଗିଥାଏ, ଯାହାକି ଆମେ ଏତେ ଭଲସେ ବୁଝିପାରିବା ନାହିଁ। କିନ୍ତୁ ଯଦି ବଡ଼ ଡିସପ୍ଲେରେ ଦେଖିବା, ତାହେଲେ ଭଲସେ ବୁଝିପାରିବା। ତ ଏସବୁ ବିଭିନ୍ନ କମ୍ପାନୀର, ତ ସବୁର ସବୁଠାରୁ ଭଲ ଯେମିତିକି ରୟାଲ୍ ଟଚ୍ ହେଉଛି ସବୁଠାରୁ ଭଲ। ତା ସହିତ ସେଞ୍ଚୁରୀ, ଗ୍ରୀନ୍ ଲ୍ୟାମ୍, ତ ଏମିତି ସବୁ ବିଭିନ୍ନ ପ୍ରକାର କମ୍ପାନୀ ଅଛି। ତ ତାଙ୍କର ସବୁ କ୍ୟାଟଲଗ୍ ଛାଣି ଦେଖେଇଥିଲେ। ତ ବିଭିନ୍ନ ପ୍ରକାର ଜିନିଷ ସେ ଦୋକାନରେ ଥିଲା। ସେମାନଙ୍କର ଯିଏ ବି ଅଛନ୍ତି ମାନେ ହେଲ୍ପ କରିବା ପାଇଁ, ଦେଖେଇବା ପାଇଁ, ସେମାନେ ସବୁ କିଛି ଶୋ କରୁଥିଲେ। ଏଠି କିଛି ଜିନିଷ ଅଛି ଯାହାକି ଇଣ୍ଟେରିୟର ରିଲେଟେଡ଼୍ ଜିନିଷ, ଯାହାକୁ ଲୁଅର୍ସ ପ୍ୟାଟର୍ନ କହୁଛନ୍ତି। ଏଠି ଗୋଟେ ଟୁଲ୍ ଥିଲା, ଦେଖନ୍ତୁ, ଏ ଷ୍ଟୁଲ୍ ବହୁତ ଭଲ ଲାଗିଲା ମୋତେ। ଇଏ ପିତ୍ତଳର, କିନ୍ତୁ ସଲିଡ଼୍ ନୁହେଁ, ତା ଭିତର ମାନେ ଫମ୍ପା ଅଛି। ଆମେ ଏଇଠି ବସିଥିଲୁ। ତ ତାଙ୍କର ଦୋକାନ ଯେଉଁ ଥିଲା କାଫି ବଡ଼। ତ ଏମିତି ଦୋକାନକୁ ଗଲେ ଆକ୍ଚୁଆଲି ଭଲ, କାହିଁକିନା ଏଠି ସବୁ ପ୍ରକାର ଇଣ୍ଟେରିୟର ରିଲେଟେଡ଼୍ ସବୁ ପ୍ରକାରର ଜିନିଷ ଆପଣଙ୍କୁ ମିଳିଯିବ। ଗୋଟେ ଜାଗାରେ ସବୁ ଜିନିଷ ମିଳିଲେ କ'ଣ ହେବ ନା, ଆମର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ଗାଡ଼ି ଧରିକି ବାରମ୍ବାର ଏଠୁ ସେଠିକୁ, ସେଠୁ ଏଠୁକୁ ଯିବାକୁ ପଡ଼ିବ ନାହିଁ। ତ କଟକ ଆଉ ଭୁବନେଶ୍ୱର ଦୁଇଟା ଜାଗାରେ ଆମେ ଏମିତି ବଡ଼ ଦୋକାନ ଚୁଜ୍ କରିଥିଲୁ, ଯେଉଁଠିକି ଆମକୁ ପ୍ରାୟ ସବୁ ଜିନିଷ ଗୋଟେ ଜାଗାରେ ଆଭେଲେବୁଲ୍ ହେଇଯିବ। ତ ଦୁଇଟା ଦୋକାନରେ ଟିକେ ରେଟ୍ କମ୍ପେୟାର କରିଥିଲୁ। ବାକି ଆଉ ଅଧିକ ଚାହିଁଥିଲେ ବୁଲିକି କମ୍ପେୟାର କରି ହେଇଥାନ୍ତା, କିନ୍ତୁ ସମୟର ଅଭାବ, ତ ସେତିକି ଆମେ ଦେଖିକି ସେଠୁ ପଳେଇ ଆସିଲୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମାଇକା ଫାଇନାଲ୍ ହେଇନି। ପୁଣି ଆଉ ଗୋଟେ ଥର ଆମେ ଯିବୁ, ଫାଇନାଲ୍ କରିକି ନେଇକି ଆସିବୁ। ମାଇକା ଦେଖିବା ପରେ ଆମେ ଯାଇଥିଲୁ ଏକ୍ସପ୍ଲାନେଟ୍। ଏକ୍ସପ୍ଲାନେଟ୍ରେ ଆକ୍ଚୁଆଲି ଆମକୁ କିଛି ଇଲେକ୍ଟ୍ରିକାଲ୍ ଆପ୍ଲାଏନ୍ସେସ୍, ଯେମିତିକି ଡିସୱାସର୍ ହେଲା, ଟିଭି, ନୂଆ ଟିଭି। ନୂଆ ଟିଭି କହିଲେ ଆମର ତ ଆଗରୁ ପୁରୁଣା ଟିଭି ଯେଉଁ ଥିଲା, ସିଏ ଆଣ୍ଡ୍ରଏଡ଼୍ ଟିଭି ନୁହେଁ, ସେଥିପାଇଁ ଆମକୁ ନୂଆ ଟିଭି ନେବାର ଅଛି। ତ ସେଥିପାଇଁ ଆମେ ସେଠିକି ଯାଇଥିଲୁ। ଆଉ ସେଠି ବାହାରେ ଯେତେବେଳେ ଗାଡ଼ି ପାର୍କ କଲୁ, ସେଠି ଏତେ ଗାଡ଼ି ଥିଲା, ମାନେ ଏକ୍ସପ୍ଲାନେଟ୍ରେ ସବୁବେଳେ ଏତେ ଲୋକ ଭର୍ତ୍ତି ହେଇକି ରହିଥାନ୍ତି। ଗୋଟେ ସପିଂ ମଲ୍, ସେ ବହୁତ ବଡ଼ ମଲ୍। ତ ଏଠି ବହୁତ ଲୋକ ଆଟ୍ ଏ ଟାଇମ୍ ସପିଂ କରିବା ପାଇଁ ଆସନ୍ତି। ତ ଭୁବନେଶ୍ୱର ଗଲେ ମୋତେ ଲାଗେ ଯେମିତି ସମସ୍ତେ କେବଳ ବିଜନେସ୍ ମାଇଣ୍ଡେଡ଼୍, ସେଇ ଟାଇପ୍ର ମୋତେ ଲାଗନ୍ତି। ମାନେ କାହାର କାହା ସାଙ୍ଗେ କଥା ହେବାକୁ ସମୟ ନାହିଁ, କେହି କାହାକୁ ମାନେ କିଏ ପଡ଼ିଗଲା ବି ହେଲ୍ପ କରିବା ମାନେ ବହୁତ ରେୟାର। ସବୁ ଜାଗାରେ ଯିଏ ଯାହାକୁ ପଦେ କଥା ବି କହିବ, ସେଇଟା ବି ତା ଭିତରେ କିଛି ମାନେ ଥିବ, ତାଙ୍କର ବିଜନେସ୍ର ପ୍ରଫିଟ୍ ଥିବ, ତାହେଲେ ବି ସେ କଥା ପଦେ କହିବେ। ତ ଏଇ ଟାଇପ୍ର କାହିଁକି କେଜାଣି ଫିଲ୍ ହୁଏ।
ତ ସେଠି ଆମେ ରିଲାଏନ୍ସ ଡିଜିଟାଲକୁ ଯାଇଥିଲୁ। ତ ତା ଭିତରେ ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍ ପ୍ରାୟ ସବୁ ରହୁଛି। ତ ସେଠି ଭିଡ଼ିଓଗ୍ରାଫି କରିବା ମନା, ତ ଭିଡ଼ିଓ କରିହେବ ନାହିଁ। ତ ସେଥିପାଇଁ ମୁଁ ଆଉ ବିଶେଷ ଭାବରେ ଭିଡ଼ିଓ କରିନଥିଲି। ସେଠି ଫଟୋ, ଭିଡ଼ିଓ ଏସବୁ ଆଲାଉ ନାହିଁ। ତ ସେଥିପାଇଁ ଆମେ ଯାହା ଯାହା ବୁଝାବୁଝି କରିଲୁ, ସେଠି ସେ ଟିଭି ସବୁ ଡିସପ୍ଲେ କରି ଦେଖେଇଲେ, ଡିସୱାସର୍ ବି ଦେଖେଇଲେ, ସବୁର ଯେଉଁ ପରଫର୍ମାନ୍ସ ଥିଲା ସେସବୁ ବିଷୟରେ। ଜୁସର୍ ବି ଗୋଟେ ଆଣିବାର ଥିଲା। ତ ଟିକେ ସବୁ ଦେଖାଦେଖି କରିକି ବୁଝିକି ବିଲ୍ କେତେଟା ଜିନିଷର ମାନେ କରିବା ପାଇଁ ସେ କହିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ଆମର ଘର କାମ କମ୍ପ୍ଲିଟ୍ ହେଇନି, ତ ସାଙ୍ଗେ ସାଙ୍ଗେ ଆମେ ବିଲ୍ କରିଦେଲେ କ'ଣ ହେବ ନା, 2 ମାସ 2.5 ମାସ ପରେ ଆମର ଜିନିଷ ଯଦି ଲାଗିବ, ତାହେଲେ ଆମର ଯେଉଁ ୱାରେଣ୍ଟି ପିରିୟଡ଼ ଅଛି ସେ କମିଯିବ। ସେଥିପାଇଁ ପରେ ଆମେ ବିଲ୍ କରିବୁ। ସେଠୁ ଫେରିଲା ପରେ ରାତିରେ ଆନି, ଅଂଶ ଆଉ ତା ବାବା ଯାଇଥିଲେ ଗାଁକୁ, ଆମର ଯେଉଁଠି ଆମର ଶାଶୁଘର ଗାଁ, ତ ସେଠିକି ଯାଇଥିଲେ। ଯେହେତୁ ଯଜ୍ଞର ପୂର୍ଣ୍ଣାହୁତି ଥିଲା, ତାପରେ ଗାଁରେ ସମସ୍ତେ ମାନେ ଖାଇବେ, ପ୍ରସାଦ ସେବନ ଯେଉଁ କରିବେ, ରୋଷେଇବାସ ଏସବୁ ହେଇଥିଲା। ତ ଏମାନେ ସେଇଠିକି ଯାଇଥିଲେ ଆଉ ମୋ ପାଇଁ ବି ପ୍ରସାଦ ନେଇକି ଆସିଥିଲେ। ମୁଁ ପ୍ରସାଦ ଖାଇଲି, ମୋତେ ବହୁତ ଖୁସି ଲାଗିଲା କି ପାରଣାରେ ମାନେ ଠାକୁରଙ୍କ ପ୍ରସାଦ ମିଳିଗଲା। ମୁଁ ରାତିରେ ଆଉ ଯାଇପାରିଲି ନାହିଁ, ମାନେ ସପିଂ କରି ଫେରିଲା ପରେ ମୋତେ ଭାରି ବ୍ୟସ୍ତ ଲାଗୁଥିଲା। ତ ମୁଁ ଭାବିଲି କି ନାଇଁ, ଏମାନେ ଯାଆନ୍ତୁ, ମୋ ପାଇଁ ପ୍ରସାଦ ନେଇ ଆସିବେ। ପୂର୍ଣ୍ଣାହୁତି ଯେତେବେଳେ ହେଲା, ସେତେବେଳେ ଆମେ ପହଞ୍ଚି ପାରିନଥିଲୁ। ତ ସେଥିପାଇଁ ମୁଁ କହିଲି ଖାଲି ପ୍ରସାଦ ସେବନ ତ ଏମାନେ ଯାଇକି ନେଇକି ଆସିବେ। ବାସ୍, ଏତିକି ଥିଲା ଆପଣଙ୍କ ସହିତ କଥା ହେବା, ଅପଡ଼େଟ୍ ସବୁ କ'ଣ କ'ଣ ଚାଲିଛି ସେଇ ଅପଡ଼େଟ୍ ଦେବାର ଥିଲା। ଆଉ ଇଏ ହେଉଛି ରୋଷେଇ ସମୟର ଦୃଶ୍ୟ। ଯେହେତୁ ମାମୁଁ ଏସବୁ ସୁଟ୍ କରି ପଠେଇଥିଲେ, ତ ସେଥିପାଇଁ ମୁଁ ବି ଟିକେ ମାନେ ଦେଖିପାରିଲି ରୋଷେଇ କେଉଁଠି ହେଉଥିଲା କ'ଣ ନାହିଁ। ତ ମୁଁ ଏତେ ଡିଟେଲରେ ନହେଲେ ସୁଟ୍ କରିପାରିନଥାନ୍ତି। ଆଉ ଇଏ ହେଉଛି ପ୍ରସାଦ, ଯାହା ଅନ୍ନ, ଡାଲମା, କ୍ଷୀରି, ଖଟା, ମିକ୍ସଚର୍ ଏସବୁ ପ୍ରସାଦ ହେଇଥିଲା। ତ ଆଗକୁ ଭିଡ଼ିଓ ସବୁ ସୁଟ୍ କଲେ ଘର କାମ ଆପଣଙ୍କ ସହିତ ସେୟାର କରିବି। ଟିକେ ଡିଲେ ହେଇଯାଉଛି, ସେଥିପାଇଁ କ୍ଷମା ଚାହୁଁଛି। ବାକି ଆପଣଙ୍କର ଯାହା ସବୁ ରିକ୍ୱେଷ୍ଟର ଭିଡ଼ିଓ ସେସବୁ ବର୍ତ୍ତମାନ ଆଣିପାରୁନି, ସେଥିପାଇଁ ବି କ୍ଷମା ଚାହୁଁଛି। ଆଶା କରୁଛି ଭିଡ଼ିଓକୁ ଆପଣ ଏନ୍ଜୟ କରିଥିବେ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।